ତ ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ, ଆଜି ବି ଆସିନାହାନ୍ତି। କାଲି ଆସିଥିଲେ ସକାଳେ 4 ଜଣ, ଆଜି ସନ୍ଧ୍ୟାରେ ଡାକିଛି, ଯେହେତୁ ସକାଳେ ମର୍ଣ୍ଣିଂ କ୍ଲାସ୍ ଥିଲା। 5 ଜଣ ଆସିଛନ୍ତି। ତମକୁ ଶିଖା ହେଇଥିଲା। ତ ସାଙ୍ଗମାନେ, ପିଲାମାନଙ୍କୁ ଦି ଦିଟା ସଂଖ୍ୟାର ଗୁଣନ ଦେଇଦେବା, କରୁଛନ୍ତି ନା ନାହିଁ? ତ ଏଇଟା ଯାକ ପୁରା ଶିଖେଇ ଦେଇଥିଲି, 9ଟା ଯାଏଁ ପଢ଼ଉଥିଲି, ଏତେ ବି ଆସୁନାହାନ୍ତି, 4 ଜଣ ଆସୁଛନ୍ତି। ତ ମୁଁ କେତେ ଦିନ ହେଲା ସକାଳେ ଚାଲିବା ଏକ୍ସରସାଇଜ 2.5 ଘଣ୍ଟା କରିହେଉନି, 2 ଘଣ୍ଟା ହିଁ କରିହେଉଛି। ତ ସାଙ୍ଗମାନେ, ଏଇ ପାଖରେ 10-15 ଦିନ ହେଲା ଛିଡ଼ା ଉଠିନି, ଧରିକି ଏମିତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ, ଆଜି ବି ଆସିନାହାନ୍ତି। କାଲି ଆସିଥିଲେ ସକାଳେ 4 ଜଣ, ଆଜି ସନ୍ଧ୍ୟାରେ ଡାକିଛି, ଯେହେତୁ ସକାଳେ ମର୍ଣ୍ଣିଂ କ୍ଲାସ୍ ଥିଲା। 5 ଜଣ ଆସିଛନ୍ତି। ତମକୁ ଶିଖା ହେଇଥିଲା କ'ଣ? ପେଡ଼ାଣ ଶିଖା ହେଇଥିଲା, କରୁଛ। ଗୁଣନ ଶିଖା ହେଇଥିଲା, ହେଇଥିଲା କି ନାହିଁ? କାଲି ପଢ଼େଇଥିଲି ନା ନାହିଁ ଗୁଣନ? ହଁ, ବସିକି କର, ଦେବି। ତ ସାଙ୍ଗମାନେ, ପିଲାମାନଙ୍କୁ ଦି ଦିଟା ସଂଖ୍ୟାର ଗୁଣନ ଦେଇଦେବା, କରୁଛନ୍ତି ନା ନାହିଁ? ତ ଏଇଟା ଯାକ ପୁରା ଶିଖେଇ ଦେଇଥିଲି। ଏଇଟା ନ ହଁ ହେଲା ହେଁ। ଦୁଇଟା ଦୁଇଟା ହେଲା, ଆଉ ଗୋଟେ ତିନିଟା ଦେଇଦେବି। ତ ଗୁଣନ ଏବେ କରୁଛନ୍ତି 2 ଜଣ, ଆଉ ଜଣେ ମିଶାଣ। ବସିକି କର, ବସିକି କର, ଆଣ ଦେ। ବୁଝେଇଥିଲି କାଲି ହେଁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆସିଛନ୍ତି 4 ଜଣ। ତ ଝିଅ ପିଲା 3 ଜଣ ଆଉ ପୁଅ ପିଲା 2 ଜଣ, ଆଉ କୋଉ ପିଲା ଆସିନାହାନ୍ତି। ଝିଅ ପିଲା 3 ଜଣ, ପୁଅ ପିଲା 2 ଜଣ। ତ ସାଙ୍ଗମାନେ, ପିଲାମାନେ ଆଜି ବି ଆସିନାହାନ୍ତି। ତ ଗୋଟେ ଗୋଟେ ଦିନ ଦେଖିବେ ପୁରା ରୁମ୍ ଭର୍ତ୍ତି ଆସିଥିବେ, ଏଠି ଜାଗା ଆଉ ନଥିବ, ସେଇ ସାଇଡ଼ରେ ବି ବସିବା ପାଇଁ ପଳେଇଥିବେ। ତ ଗାଁରେ ମ୍ୟାରେଜ ଏଗୁଡ଼ାକ ହେଲେ ବିଲକୁଲ ବି ଆସୁନାହାନ୍ତି। 7-8 ଦିନ ହବ ଏମିତି ହିଁ ଆସିଛନ୍ତି 4-5 ଜଣ। ଆଉ ପଢ଼େଇବା ପାଇଁ ବି ମୋତେ ଇଚ୍ଛା ଲାଗୁନି। ତ ତାଙ୍କ ଯେଉଁ ପିଲାମାନେ ମୋ ପାଖରେ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କ ଘର ଲୋକମାନେ ମଧ୍ୟ ମେ ବି କହୁନଥିବେ ପଢ଼ିବା ପାଇଁ ଯା କି ନ ଯା। ଯଦି ଘର ଲୋକ ପଢ଼େଇବା ପାଇଁ ପଠେଇଥାନ୍ତେ ତ ଡେଲି ଆସିଥାନ୍ତେ, କିନ୍ତୁ ଆସୁନାହାନ୍ତି। ଆଉ ଏତିକି ପିଲା ଆସୁଛନ୍ତି, ଯେଉଁମାନେ ଡେଲି ଆସୁଛନ୍ତି ସେମାନେ ଠିକ୍ସେ ପଢ଼ି ପାରୁଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପଳେଇ ଆସିଛି ଚାଲିବା ପାଇଁ। ଏଇଠି ଏବେ ଚାଲିବି। ଟାଇମ୍ ହେଲାଣି 9ଟା, ଅଧଘଣ୍ଟା ଚାଲିଲିଣି। ଆଉ ମୋ ପାଇଁ ଆଣିଦେଇଛନ୍ତି ଚଣା, ଯେଉଁ ଜମିରେ ଚାଷ କରାହେଇଥିଲା, ମଟର ଚଣା ଟାଇପ୍ର ଥିବ, କିନ୍ତୁ ଟିକେ ଛୋଟ ଛୋଟ ଥିବ। ଏଇଟା ସିଝେଇ ଦେଇଛନ୍ତି, କଞ୍ଚା ଯେଉଁ କଞ୍ଚାଟା ଥିଲା ସେଇଟା କାଢ଼ିକି ସିଝେଇ ଦେଇଛନ୍ତି, ଆଉ ଶୁଖିଲାଟା ବାଡ଼ି ପଟେ ରଖିଛନ୍ତି। ତ ଏ ବର୍ଷ ଚଣା ବି ଏତେ ହେଇନଥିଲା, କମ୍ ହେଇଥିଲା। ମଟର ଚଣା ଆଉ ଏଇ ଚଣା ଦେଖିବାକୁ ସେମ୍, ମଟର ଚଣା ବଡ଼ ବଡ଼ ଥାଉଛି, ଏଇଟା ଛୋଟ ଛୋଟ। ଏଟାକୁ ପିଟିକି ଚଣା ଡାଲି କରିବା, ନହେଲେ ଯେଉଁଦିନ ଘରେ ସିଝା ହବ ସେଦିନ ଗୋଟାଟା ତ ଲୁଣ ପକେଇକି ସିଝା ହେଇଥିଲା ଏଇଟା। ଆଉ ମୋତେ ଆଣିଦେଇଥିଲେ ଖାଇବା ପାଇଁ, ଚାଲୁଥିଲି। ତ ଏବେ ବସିକି ଖାଉଛି, ଖାଇସାରିଲା ପରେ ପୁଣି ଏଇଠି ଚାଲିବା ପାଇଁ ପଳେଇବି। ଖରା ହଉଛି କେତେ ଦିନ।
10ଟା ପରେ ଆଉ ଚାଲି ହେବନି। ଏବେ ତ ଚାଲି ଦେଉଛି 10:30, 11ଟା ପର୍ଯ୍ୟନ୍ତ, କିନ୍ତୁ ଆଉ କେତେ ଦିନ ପରେ 7ଟାରେ ଚାଲିବା ପାଇଁ ଆସିବି। 9ଟା ଅଧେ ଯାଏଁ ଚାଲିବି। 10ଟା ପରେ ଖରା ପଳେଇ ଆସିଥିବ ଆଉ ଏଇ ଯେଉଁ ପାଇପ୍ ଯାକ ପୁରା ଗରମ ହେଇଯାଇଥିବ, ହାତ ଏଇଠି ଧରି ହେବନି, ଏତେ ଗରମ ହେଇଯାଇଥିବ। ତ ସାଙ୍ଗମାନେ, ଚାଲୁଛି। ସକାଳେ ବି ପିଲା 4 ଜଣ ଆସିଥିଲେ, ପିଲାଙ୍କୁ ପଢ଼େଇ ଦେଇକି ଏଇଠି ଚାଲୁଛି। ଆଉ ଟିକେ ପରେ ଏଇଠି ଚାଲି ହେବନି, ଖରା ବି ପଡ଼ିଲାଣି, ଗରମ ଲାଗୁଛି। ସକାଳେ ଆଉ ପଢ଼େଇ ହେବନି ପିଲାଙ୍କୁ, ଯେହେତୁ ଏଇଠି ମୁଁ ଚାଲିପାରିବିନି ପିଲାଙ୍କୁ ପଢ଼େଇଲେ। 9ଟା ଯାଏଁ ପଢ଼ଉଥିଲି, କିନ୍ତୁ 9ଟା ପରେ ଏତେ ଗରମ ଲାଗୁଛି, ଆଉ କେତେ ଦିନ ପରେ 9ଟା ପରେ ବିଲକୁଲ ଚାଲି ହେବନି। ତ ପିଲାଙ୍କୁ ଗୋଟେ ଟାଇମ୍ ପଢ଼େଇ ଦେବି। ଆଉ ଫିଜିଓଥେରାପିର ଏକ୍ସରସାଇଜ ବି ଶୀଘ୍ର ଉଠିକି କରିବାକୁ ପଡ଼ୁଛି। ତ ସାଙ୍ଗମାନେ, 4:30ଠୁ ଉଠିକି ଘର ଭିତରେ ଫିଜିଓଥେରାପିର ଏକ୍ସରସାଇଜ ଯେଉଁଟା ମୁଁ ନିଜେ କରିପାରୁଛି ସେଇଟା କରିଦେଉଛି, ଆଉ ବାକିଟା ମା ସାରିଲା ବେଳକୁ 8ଟା ହେଇଯାଉଛି। ଆଉ 2 ଦିନ ହେଲା ପିଲାମାନେ ସକାଳେ ଆସୁଥିଲେ, 8ଟା ଟୁ 9ଟା ଯାଏଁ ପଢ଼ଉଥିଲି। ଏତେ ବି ଆସୁନାହାନ୍ତି, 4 ଜଣ ଆସୁଛନ୍ତି। ତ ମୁଁ କେତେ ଦିନ ହେଲା ସକାଳେ ଚାଲିବା ଏକ୍ସରସାଇଜ 2.5 ଘଣ୍ଟା କରିହେଉନି, 2 ଘଣ୍ଟା ହିଁ କରିହେଉଛି। ତାପରେ ଏତେ ଗରମ ଲାଗୁଛି ଯେ ଏଇଠି ଛିଡ଼ା ଉଠିବା ପାଇଁ ବି ଭଲ ଲାଗୁନି, ଥକା ଲାଗୁଛି। ଆଉ ଏଇ ଜାଗାରେ ଅଧଘଣ୍ଟା ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରୁଥିଲି, ସେଇଟା ବି ଛାଡ଼ି ଦେଇଛି, ଆଉ କରି ହେଉନି। ଏଇ ପାଖରେ ଛିଡ଼ା ଉଠୁଥିଲି। ତ ସାଙ୍ଗମାନେ, ଏଇ ପାଖରେ 10-15 ଦିନ ହେଲା ଛିଡ଼ା ଉଠିନି ଧରିକି ଏମିତି। ତ ଏଇଠି ଅଧଘଣ୍ଟା ଲେଖା ଏମିତି ଛିଡ଼ା ଉଠୁଥିଲି, କିନ୍ତୁ 10-15 ଦିନ ହେଲା ଏଇଠି ଆଉ ଛିଡ଼ା ଉଠିନି, ଯେହେତୁ ଚାଲିବା ଟାଇମ୍ କମ୍ ହେଇଯାଉଛି, ସେଥିପାଇଁ ଚାଲିବା ଏକ୍ସରସାଇଜ କରୁଛି। ଏଇ ଦି ସାଇଡ଼୍ କୁଣ୍ଟକୁ ଧରିକି ଛିଡ଼ା ଉଠିନି, ଟିକେ ଡର ଲାଗୁଛି କାଳେ ପଡ଼ିଯିବି। ତ ସାଙ୍ଗମାନେ, ସନ୍ଧ୍ୟାରେ ଏଇ ଏକ୍ସରସାଇଜ କରିବି, ଏଇ ଦୁଇଟା କୁଣ୍ଟକୁ ଧରିକି ଅଧଘଣ୍ଟା ଏମିତି ଛିଡ଼ା ଉଠିକି ରହିବି। ଆଉ ଏବେ ତ ଟାଇମ୍ ନାହିଁ, ଚାଲିବି, ତାପରେ ଗାଧେଇକି ପଳେଇବି ରୁମ୍କୁ। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିକି ଖାଇସାରିଲିଣି, ଆଉ ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେବି, ତାପରେ ପୁଣି ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବି 4ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ସକାଳେ ପଢ଼େଇ ଦେଉଥିଲି ପିଲାମାନଙ୍କୁ, ଯେହେତୁ କମ୍ ଆସିଛନ୍ତି ଆଉ କମ୍ ପିଲା ଆସିଲେ ଭଲସେ ପଢ଼େଇ ହେବ, ସେଥିପାଇଁ ସକାଳେ ପଢ଼େଇ ଦେଉଥିଲି। କମ୍ ଟାଇମ୍ ଘଣ୍ଟାଟେ ହିଁ ପଢ଼େଇ ଦେଉଥିଲି, 8ଟା ଟୁ 9ଟା। କିନ୍ତୁ କିଛି ଦିନ ହେବ ଆଉ ପଢ଼ା ହେବନି, କାହିଁକିନା ଖରା ପଳେଇ ଆସୁଛି। ଏଇ ଯେଉଁ ଥଣ୍ଡା ସିଜନରେ ମୁଁ ଯେଉଁଠି ଚାଲୁଛି ସେଇଠି ବିଲକୁଲ ବି ଖରା ହେଉନଥିଲା, କିନ୍ତୁ ଏବେ ଖରା ସିଜନ ପଳେଇ ଆସିଲାଣି। ତ ମୁଁ ଯେଉଁଠି ଚାଲିବି ସେଇ ପାଖରେ ଖରା ପଳେଇ ଆସିବ, ପାଇପ୍ ଯାକ ପୁରା ଗରମ ହେଇଥିବ, ଧରିକି ଚାଲି ହେବନି, ଏତେ ଗରମ ଲାଗିବ। ତ ଆଉ ମାସେ ତ ଚାଲି ହେବ, କିନ୍ତୁ ଆଉ ମାସେ ପରେ ମାର୍ଚ୍ଚ ଏପ୍ରିଲ ଟୁ ସେ ପାଇପ୍ ଯାକ ପୁରା ଗରମ ହେଇଯାଇଥିବ। 10ଟା ପୂର୍ବରୁ ହିଁ ଗାଧେଇକି ପଳେଇ ଆସିବି ଭିତରେ, ଅଧିକା ଟାଇମ୍ ଚାଲି ହେବନି, ରାତିରେ ହିଁ ଅଧିକା ଟାଇମ୍ ଚାଲିବି। ଆଉ ସେ ଟାଇମ୍ରେ ପିଲାଙ୍କର ଯଦି ସ୍କୁଲ ଛୁଟି ହେଇଥିବ ତାହେଲେ ପଢ଼େଇଦେବି 3ଟା ଟୁ 4:30 5ଟା ପର୍ଯ୍ୟନ୍ତ 2 ଘଣ୍ଟା ପଢ଼େଇଦେବି। ଆଉ ପଢ଼େଇବି 5:30ରେ ମୁଁ ସେଇଠି ଚାଲିବା ପାଇଁ, କିନ୍ତୁ ଏବେ 4ଟାରେ ଯାଉଛି ଚାଲିବା ପାଇଁ। ଆଉ ପିଲାମାନେ ସନ୍ଧ୍ୟାରେ ଆସୁଥିଲେ ପୁଣି ସକାଳେ, କିନ୍ତୁ ଆଉ ସକାଳେ ପଢ଼େଇ ପାରିବିନି, ତ ଚାଲିବା ପାଇଁ ଶୀଘ୍ର ପଳେଇବି। ଆଜି ଟିକେ ଆଲିଆ ଲାଗିଲା, ଅଧିକା ବି ଚାଲିନି, 10:30 ପର୍ଯ୍ୟନ୍ତ ହିଁ ଚାଲିଲି, ତାପରେ ଗାଧେଇଲି ପଳେଇ ଆସିଲି।
ତ ସାଙ୍ଗମାନେ, ପିଲାମାନେ ବି ଠିକ୍ସେ ଆସୁନାହାନ୍ତି। ଗାଁରେ ସବୁ ସାହିରେ ଦିନେ ଛାଡ଼େ ଦିନେ ମ୍ୟାରେଜ୍ ହେଉଛି। ତ ଅନ୍ୟ ସାହିରେ ବି ମ୍ୟାରେଜ୍ ହେଉଥିଲେ ସେ ପିଲାମାନେ ପଳେଇ ଯାଉଛନ୍ତି, ସେଇଠି ପଳେଇ ଯାଉଛନ୍ତି, 2-3 ଦିନ ଆବସେଣ୍ଟ। ତାପରେ ଯେଉଁଟା ମୁଁ ଦେଇଥିବି, ଯେଉଁଟା ପଢ଼େଇଥିବି, ସେଇଟା ଯାକ ଭୁଲି ଯାଉଛନ୍ତି। ଆଉ 4-5 ଜଣ କଣ୍ଟିନ୍ୟୁ ଆସିଛନ୍ତି, ସେମାନେ ଠିକ୍ସେ କରିପାରୁଛନ୍ତି। ତ ଦେଖୁଛି, ଯଦି ଏମିତି କରିବେ ତାହେଲେ ପିଲାମାନଙ୍କୁ ମାର୍ଚ୍ଚ ଏପ୍ରିଲ ପରେ, ଏପ୍ରିଲ ଷ୍ଟାର୍ଟ ହେଲେ ଆଉ ପଢ଼େଇବିନି, ଖରା ବି ହେଉଥିବ ଆଉ ଏଇ ରୁମ୍ରେ ବି ପଢ଼େଇ ହେବନି ପିଲାଙ୍କୁ, ଏତେ ଗରମ ଲାଗିବ। ଯେତେ ଗହଳି ହେଲେ ଏତିକି ଏତେ ଗରମ ହେବ। ତ ସାଙ୍ଗମାନେ, ଏଇଥିପାଇଁ ଆଉ ସକାଳେ ପଢ଼େଇବିନି, ଯେହେତୁ ମୋର ଚାଲିବା ବି ଇମ୍ପୋର୍ଟାଣ୍ଟ, ନହେଲେ ପାଦ ଯାକ ଫୁଲି ଯାଉଛି, ଗୋଡ଼ ପୁରା ୱିକ୍ ଲାଗୁଛି। ତ ସେଥିପାଇଁ ଅଧିକରୁ ଅଧିକ ସେଇଠି ଚାଲିବା କରିଦେଇଛି। ୱାର୍କରରେ ଏବେ ଯାଏଁ ବି ଧରିକି ଚାଲି ହେଉନି, ଜଣେ କିଏ ୱାର୍କରକୁ ଧରିବାକୁ ପଡ଼ୁଛି, ତେବେ ଯାଇ ୱାର୍କରରେ ଚାଲି ହେଉଛି। ଟ୍ରାଏ କରୁଛି, ତଥାପି ହେଉନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।